ସତ୍ୟବାଦୀ ନିର୍ବାଚନ ମଣ୍ଡଳୀକୁ ନେଇ ତେଜିଲା ବିଜେଡି କଳି। ସତ୍ୟବାଦୀରୁ ପ୍ରାର୍ଥୀ ହେଉଥିବା ନେଇ ସଞ୍ଜୟଙ୍କ ଭିଡିଓ ଭାଇରାଲ ପରେ ଉମାଙ୍କ କଡ଼ା ଟିପ୍ପଣୀ। କହିଲେ ସତ୍ୟବାଦୀ ମାନେ ଉମା ସାମନ୍ତରାୟ। ସେପଟେ ଦୁଇ ନେତାଙ୍କୁ ଶଙ୍ଖ ଭବନ ଡକରା। ଇଡିରେ ହାଜର ହେଲେ ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ। ବରପଦା ଇଞ୍ଜିନିୟରିଂ କଲେଜ ଜମି ମାମଲାରେ ହାଜର। ପ୍ରଫୁଲ୍ଲ ଏବଂ ତାଙ୍କ ପୁଅଙ୍କୁ ହାଜର ହେବାକୁ ଇଡି କରିଥିଲା ନୋଟିସ୍। ପୂର୍ବରୁ ପ୍ରଫୁଲ୍ଲ ଏବଂ ତାଙ୍କ ପୁଅଙ୍କ ଘରେ ରେଡ୍ କରିଥିଲା ଇଡି। କିଛି ସମୟ ପରେ ଓଡ଼ିଶାରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମେ ମୟୂରଭଞ୍ଜ ଖିଚିଂ ସ୍ଥିତ ମା କିଚକେଶ୍ୱରୀଙ୍କୁ କରିବେ ଦର୍ଶନ। ପରେ ରାଇରଙ୍ଗପୁର ଗସ୍ତ କରି ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ ଓ ଉଦ୍ଘାଟନ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା। 12 ଟଙ୍କା ପାଇଁ 3 ଲକ୍ଷ ଦଣ୍ଡ। ସମ୍ବଲପୁର ରେଲୱେ ଷ୍ଟେସନ ପାର୍କିଂରେ ସ୍କୁଟର ରଖିବା ବାବଦରେ ଟଙ୍କା ନେଇ ଗ୍ରାହକଙ୍କୁ ବଳକା 12 ଟଙ୍କା ଫେରସ୍ତ କରିନଥିବାରୁ ପାର୍କିଂ କର୍ତ୍ତୃପକ୍ଷଙ୍କୁ 3 ଲକ୍ଷ ଫାଇନ୍ କଲେ ଖାଉଟି ଅଦାଲତ। ଗ୍ରାହକଙ୍କୁ 2,10,000 କ୍ଷତିପୂରଣ ସହ 1 ଲକ୍ଷ ଜମା ଦେବାକୁ ନିର୍ଦ୍ଦେଶ। ଭୁବନେଶ୍ୱରରେ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ମା ମଙ୍ଗଳା ବସ୍ତିକୁ ଯାଇ ବିଲ୍ ଗେଟ୍ସ ଫାଉଣ୍ଡେସନ ସହଯୋଗରେ ଚାଲିଥିବା ପ୍ରକଳ୍ପର କଲେ ସମୀକ୍ଷା। ବସ୍ତି ବାସିନ୍ଦାଙ୍କ ସହ ଆଲୋଚନା। ଖୁସି ଭବନ ପରେ ମିଶନ ଶକ୍ତି ବଜାର କଲେ ପରିଦର୍ଶନ। ହିମାଚଳ ରାଜନୀତିରେ ହଟଚମଟ। ରାଜ୍ୟପାଳଙ୍କୁ ଭେଟି କଂଗ୍ରେସ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲା ବିରୋଧୀ ବିଜେପି। ସେପଟେ ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ବିକ୍ରମାଦିତ୍ୟ ସିଂ। ଗତକାଲି ସଂଖ୍ୟା ନଥିବା ସତ୍ତ୍ୱେ ବିଜେପି ରାଜ୍ୟସଭା ଆସନ ଜିତିବା ପରେ ସଙ୍କଟରେ ସୁଖୁ ସରକାର। ପାକିସ୍ତାନରୁ ଆସୁଛି ଡ୍ରଗ୍ସ। ଗୁଜରାଟ ପୋରବନ୍ଦର ଉପକୂଳରୁ 3300 କେଜିର ଡ୍ରଗ୍ସ ଜବତ କଲା ନୌସେନା। ଏଟିଏସ୍, ଏନ୍ସିବି ଓ କୋଷ୍ଟଗାର୍ଡ ସହାୟତାରେ ମିଳିତ ଚଢ଼ାଉ, ପାଞ୍ଚ ଗିରଫ। ଜବତ ନିଶାଦ୍ରବ୍ୟର ମୂଲ୍ୟ ହଜାର ହଜାର କୋଟି ହେବ। ବଡ଼ ସଫଳତା କହିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।